ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସକାଳ ବେଲର ଟାଇମ୍। ଭାତ ହେଇଗଲା, ନାଇଁ, ଭାତ ନାଇଁ ହେବାର୍ ତା। ଆଉ ଏଇଟା ଆମର ମିଷ୍ଟି ଶୁଇ ଦେଇଛେ ଏବେ। ତାର କାର୍ଟୁନ୍ ଚାଲୁଛେ ସିଆଡ଼େ, ଯେସି ବନ୍ଦ କରିଦେବି, ନାଇହେଲେ ସାଉଣ୍ଡ ଆସବା। ଦେଖ। ଆର୍ ଏଇଟା ମୁଇଁ ଉଇଲ୍ ଡାଲ୍ କାଟବି ଏବେ। ସାନ ନା ଯାଇଥିଲେ ଖେତ ଆଡ଼, ତ ଉଇଲ୍ ଡାଲ୍ ଆନି ଦେଇଛନ୍। ଉଇଲ୍ ଡାଲ୍ ଆଉ ସେ ଯେନ୍ କାଲି କାନ୍ଦୁଲ ଆଣା ହେଇଥିଲା, ସିଝେଇ କରି ଖାଇନୁ ଆଉ ରାନ୍ଧନୁ ବି ପନିର ସାଙ୍ଗେ। ଆଉ ଆର୍ ଟିକେ ଅଛେ, ତ ସେଟା ଏବେ କୋବି, ଆଲୁ ଆଉ ସେ କାନ୍ଦୁଲ ଚଣା କରି କରି ରାନ୍ଧିଦେବି ଆଉ ଉଇଲ୍ ଡାଲ୍ କରି। ତ ମୁଇଁ ଉଇଲ୍ ଡାଲ୍ ବାଛି ଦେସି ଆଉ ତାରପରେ ଗାଧବି। ନାଇଁ ଗାଧବାର୍ ତା ଆଜି। ଆଜି ଟିକେ ବାଦଲିଆ ପାଗ କରିଛେ ଆଉ ପାଣି ଟିକେ କମ୍ ଅଛି ଟାଙ୍କିରେ, ତ ହେଥିର୍ଲାଗି ନାଇଁ ଗାଧବା। ମିଷ୍ଟିକେ ବି ଧରିଥିଲି, ସେ ଶୋଇଲା, ହେଥିର୍ଲାଗି ନାଇଁ ଗାଧି ଯିବା। ତ ମୁଇଁ ଉଇଲ୍ ଡାଲ୍ ମାନେ କାଟି କୁଟା ଦେସି ଆଉ ତାରପରେ ଗାଧବି। ଚାଉଳ ଲଗା ହେଇଛେ। ଏଇଟା ଟିକେ ଟିକେ ଏନ୍ତା କଅଁରା ହେଇଯାଇସି, ତ ଏଇଟାକୁ ମୁଇଁ ଛିଡ଼େଇ କରି ଫେକି ଦଉଛେ। ଉଇଲ୍ ଡାଲ୍କେ କିନି ଗୋଟେ ଦୁଇ ଦିନ ଆନିକରି ରଖିଦବ ବୋଇଲେ ଏନ୍ତା ବେଶୀ ହେଇଯାଇସି। ତ ଏଇଟା ଆଜି ଏକା ଆନଲାଟା, ଏବେ ଆନଲାଟା, ତ ବେଶୀ ନେଇ ନା, ଭଲ ଅଛି ସବୁ। ଆଉ ଆଜି ଟିକେ ବାଦଲିଆ ପାଗ କରିଛେ, ତ କମ୍ ଥଣ୍ଡା ଲାଗୁଛେ। ବାକି ଶାଗ୍ ମାନେ କିନି ଡେଲି ଗୋଟେ ଦୁଇ ଦିନ ବେଲେ କଣ୍ଟିନ୍ୟୁ ହେଇଗଲା ବେଲେ ଭଲ୍ ନାଇଁ ଲାଗେ। ଆଉ ଇ ଉଇଲ୍ ଡାଲ୍ କିନି ଡେଲି ଖାଇଲେ ବି ପୁରା କିଛି ନାଇଁ ଲାଗେ, ଭଲ୍ ଲାଗ୍ସି, ବୋର୍ ନାଇଁ ଲାଗେ। ତ କାଲି ବି ହେଇଥିଲା ଆମ ଘରେ ଉଇଲ୍ ଡାଲ୍, ଆଜି ବି ହଉଛେ। ଏନେ ବଡ଼ି ନାଇଁ ହେଲେ ସେମି ମିଶା ଯାଏସି, ଭଲ୍ ଲାଗ୍ସି, ନାଇଁ ହେଲେ ପାଣି ବେଶୀ ହେସି। ତ ଏନ ମୁଇଁ ବଡ଼ି ମିଶେଇବି, ସେମି ତ ନାଇଁ ନା, ବଡ଼ି ଟିକେ ଭଳିଆ ଅଛେ। ତ ମୁଇଁ ବଡ଼ି ମିଶେଇ କରି ଏଟାକେ ରାନ୍ଧିଦେବି। ଘାସ ଘୁସା ବି ନାଇଁ ନା, ପୁରା ସଫା ଅଛେ। ଆଉ ମା, ବାପା ଆଉ ମିଷ୍ଟି ବାପା କରି ପୁରୁଣା ଘରେ ଧାନ ଭରୁଛନ୍ ବେଲେ ମଣ୍ଡିକେ ନେବାର୍ ଲାଗି ବସ୍ତା ନୁନ୍ତି। ଆଉ ସାନ୍ଟା ଆଉ ମଧୁ କରି କଲେଜ ଗଲେନ। ତାକର୍ ଲାଗି ଆଲୁ ଭଜା ହେଲା, ତ ଆଲୁ ଭଜା ସାଙ୍ଗେ ଭାତ ଟିକେ ଟିକେ ଖାଇକରି ଗଲେନ। ଆଉ ନାସ୍ତାରେ ଆଜି ଆମେ ଚୁଡ଼ା ଭାଜିଥିଲୁ। ଆଉ ମିଷ୍ଟିକେ ଜର୍ ହଉଥିଲା, ତ ଏବେ ଭଲ୍ ଅଛେ, ଛାଡ଼ଲା ନା, ଖାଲି ସର୍ଦି ଟିକେ ଟିକେ ଅଛେ ତା।
ମୁଇଁ ଏଇଟା ଏନ୍ତା କରି ସବୁକେ କାଟିଦେବି। କାଲି ଯେନ୍ ପନିର ରାନ୍ଧନୁ କାନ୍ଦୁଲ ମିଶେଇ କରି, କାନ୍ଦୁଲର ଯେନ୍ ଚଣା, ସେଟା ପୁରା ସେ ମଟର ଚଣା ଭଳିଆ ଏକା ଲାଗୁଥିଲା, ଭଲ ଲାଗୁଥିଲା। ତ ମୁଇଁ ଏଇଟା କାଟିଦେଲି ସବୁ ଏନ୍ତା କରି। ଏଇଟା ମୁଇଁ ଫାର୍ଷ୍ଟ ପିଆଜ ଡାଲକେ କାଟି କୁଟା ରଖିଛେଁ, ଭାତ ନାଇଁ ହେବା ତକ୍ ସବୁ ରେଡ଼ି କରିଦେଇଥିସି। ଆଉ ଏଇଟା ଦେଖ, କାନ୍ଦୁଲ ଏଇଟା କରି ରଖା ହେଇଛି ସବୁ। ଏଇଟା କୋବି, ଆଲୁ ଆଉ ପିଆଜ। ପିଆଜ ନେଇକେ ସବୁ ଆମ ଘରେ ଏଇଟା ପୁରା କମ୍ ଅଛେ ନା, ସରିଗଲା ନା, ତ ଏଇଟା ଗଜା ଦେଇ ଦଉଛେ। ଗଜା ହେଲା ପିଆଜ ଖାଇବ ବୋଲେ କିନି ବେଶୀ ରାଗ ଲାଗ୍ସି। ତ ଗଜା ଦେଲା ପିଆଜ ଆମେ ଖାଇବା ନା, ଖାଲି ଶାଗ ରାନ୍ଧଲା ବେଲେ ୟୁଜ୍ କରୁଛୁ। ଦେଖ, ଏନ୍ତା ଗଜା ଦେଇ ଦେଇଛି। ତ ଏଇଟା ମାନକେ ବି ମୁଇଁ ସବୁ କାଟି କରି ରେଡ଼ି କରି ରଖିଦେଇଥିସି, ତାରପରେ ରାନ୍ଧବି। ମୁଇଁ କିନି ଖାଲି ପନିକିରେ ଏକା କାଟସି ଶାଗ ଡାଲ ମାନେ, ବେଲେ ଚାକୁରେ ଟିକେ ଡର ଲାଗ୍ସି, ମୁଇଁ କାଟି କଟା ହେଇଯାଇସି ହାତ। ପନିକିରେ ଏକା ଅଭ୍ୟାସ ଅଛି କାଟବାର୍, ହେଥିର୍ଲାଗି ପନିକିରେ ଏକା କାଟସି। ତ ଚାଲନ୍ ଫେର୍ ମୁଇଁ ଏଇଟା କାଟି କୁଟା କରି ରଖିଦେସି, ତାରପରେ କଥା ହମା। ଏଇଟା ଦେଖ, ମୁଇଁ ଉଇଲ୍ ଡାଲକେ ରାନ୍ଧି ଦଉଛେଁ। ଏଇଟା ବଡ଼ି ଭାଜି ଦେଲି ନା, ଟିକେ ହାଲକା ହାଲକା ଭାଜି ଦେଇଛେଁ। ଲେସୁନ୍ ଦେଇଦେଲି। ଆଉ ଏଇଟା ହଉଛେ ଉଇଲଟା ଧୁଇ ଧୁଆ ଦେଇଛେ। ଇ ଛାଲନି ରଖିଦେଲେ କିନି ସବୁ ପାନି ପୁରା ନିତିରି ଯାଇସି ଭଲ୍ କରି। ଇନେ ଭାତ ବି ଛାନିଦେଲେ ବଢ଼ିଆ ହେସି, ସବୁ ପାଣି ମାନେ ପୁରା ନିତିରି ଯାଇସି। ତାପରେ କଞ୍ଚା ମିର୍ଚା ଦେଇଦେଲି। ତାପରେ ଶାଗ୍ ଦେଇଦେବି। ଦେଖ, ପୁରା ପାଣି ବାହାରି ଆଇଲା ନା, ଏଟା ଲଗେଇଦେଲା ଧାପକେ ପୁରା ପାନି ପାଜରି ଆଇସି, ବେଶୀ ପାଣି ପାଜରସି। ଦେଖ, ଏଇଟା ଏନ୍ତା ପାଣି ପାଜରସି, କେତେ ନି କେତେ ଗୁଡ଼ା ପାଣି। ଲୁଣ ନାଇଁ ଲଗାବାର୍ ତା, ଲୁଣ ଲଗେଇଲେ ଆରି ପାଣି ବାହାରିବା। ତ ଏଇଟା ଟିକେ ଟିକେ ସିଝି ଆସିଲା ପରେ ତାରପରେ ଏଇଟା ବଢ଼ି ଲଗାମି ମୁଇଁ।
ପାଣି ଅଛେ ତ ହେଥିଲାଗି ଏଇଟା ବଡ଼ି ସିଝବା, ହେଥିଲାଗି ଏବେ ଏଟା ବଡ଼ି ଲଗେଇ ଦଉଛେ। ବଡ଼ିକେ ଗୁଣଗୁଣା କରି କରି ଲଗାଲେ ବି ଭଲ୍ ହେସି, ଛୋଟ ଛୋଟ କରି କରି। ତ ଏଇଟା ସିଝିଲେ ଏକା ଛୋଟ ଛୋଟ ହେଇଯିବା ନା, ତ ମୁଇଁ ନାଇଁ କରବାର୍ ଛୋଟ ଛୋଟ। ଏଟାକେ ସିଝବା ଲାଗି ଛାଡ଼ିଦେବି। ଲୁଣ ଦେଇ ଦେଇଛେଁ। ଶାଗ୍ ଏଟା ଟିକେ ସିଝିକିନା କମ୍ ହେଇଯିବା, ତ ଟିକେ କମ୍ ଲୁଣ ଲଗାମୁ, ନାଇଁ ହେଲେ ବେଶୀ ଲାଗିଯିବା। ତାରପରେ ଏଇଟା ଦେଖ, ମୁଇଁ ଏଇଟା ଟମାଟୋ ଦେଇ ଦେଇଥିଲି ନା, ଟମାଟୋ ଦେଲି ଆରୁ ଢାକି ଦେଇଥିଲି। ତାରପରେ ଏଇଟା ଟମାଟୋ ବି ସଫ୍ଟ ହେଇଗଲା ନା, ତ ଏଇଟା ମୁଇଁ ମିକ୍ସ କରିଦଉଛେଁ ସବୁକେ ଭଲସେ। ଆଉ ବଡ଼ି ବି ସିଝିଗଲା ନା। ତ ଦେଖ, ଉଇଲ୍ ଡାଲ କେତେ ଗୁଲା ବୋଲେ କେତେ ଗୁଡ଼ା ରାନ୍ଧା ହେଇଥିଲା, ସିଝି ସୁଝା ଗଲା ପରେ ସବୁ ପୁରା ଟିକେ ଭଳିଆ ହେଇଯାଇଛି। ଏନ୍ତା ହେସି, ବେଶୀ କମ୍ ହେଇଯାଏସି, ଯେତେ ଗୁଟେ କଡ଼େଇ କରି କରି ରାନ୍ଧିଥିବ ବୋଲେ ବି ହେଇସାରିଲା ପରେ କମ୍ ହେଇଯାଏସି। ଦେଖ, ପାଣି ବି ଅଣ୍ଠି ଆସିଲା ନା। ଦେଖ, ବଡ଼ି ବି ପୁରା ସିଝି ଯାଇଥିଲା, ତ ଘାଟି ଘୁଟା ଦେଲାକେ ପୁରା ଏଇଟା ବିଲି ଯାଇଛି, ଛୋଟ ଛୋଟ ହେଇଯାଇଛି। ତ ଦେଖ, ଶାଗ ପୁରା କେତେ କମ୍ ହେଇଯାଇଛି। ତ ଏଇଟା ହେଇଗଲା ନା ମୋର ପିଆଜ ଡାଲ ଶାଗ। ତାରପରେ ମୁଇଁ ଗ୍ୟାସଟା ଅଫ୍ କରିଦେବି। ଆଉ ମୋର୍ ପିଆଜ ଶାଗ ହେଇଗଲାନ, ଏଇଟା ମୁଇଁ ତରକାରୀ ବନଉଛେଁ ଆଲୁ, ଚଣା ଆଉ କୋବିର। ତ ଏଇଟା ମୁଇଁ କଡ଼େଇ ଗରମ କରି ଦେଇକରି ତେଲ ଦେଇ ଦେଇଛେଁ। ତେଲ ବି ଗରମ ହେଇଗଲାନ, ତାରପରେ ମୁଇଁ ଏଇଟା ପିଆଜ ଦେଇଦେବି। ପିଆଜ ଲାଲ ହେଇଗଲାନ, ଏଇଟା ଦେଖ ଆଲୁ ଚଣା।
ହଁ, 200 ଟଙ୍କା।
ତ ମୁଇଁ ଏଟା ଶାଗ୍ ବସେଇଦେଲି ଆଉ ଗାଧେଇ ଯାଉଛେଁ। ଏଇଟା ଦେଖ, ଗରମ ପାଣି ଟିକେ ନଉଛେ ବାଲ୍ଟିରେ ଆଉ ମିକ୍ସ କରି କରି ଗାଧବି। ତ ଶାଗ୍ ବସେଇ ଦେଇଛେଁ, ପାଣି ଫୁଟିଗଲେ ଧନିଆଟା ଲଗେଇ ଦେଇକିନା ଉତରେଇ ଦେବେ ନା, ସେ ଆମର୍ ନନ୍ଦ ଅଛନ୍, ଖାଉଛନ୍ ସେମାନେ। ତ ଉତରେଇ ଦେବ ନା ବୋଇଲି, ଆମେ ଗାଧେଇ ଯାଉଛେଁ, ନହେଲେ ଲେଟ୍ ହେଇଯିବା। ତ ଚାଲ ଫିର୍ ମୁଇଁ ଇ ଭିଡ଼ିଓକେ ଇନେ ଏକା ଆଜି ଏଣ୍ଡ କରିଦେସି ନା। ତ ଆଜିର ଭିଡ଼ିଓ ମୁଇଁ ଏନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ ଆଉ ଅଲ୍ ନୋଟିଫିକେସନ୍କେ ଅନ୍ କରିଦେବେ। ତ ଆଜିର ଭିଡ଼ିଓ ଏତ୍କି ଏକା ରହୁଛେଁ। Bye, see you.